ନମସ୍କାର, ନମିତାସ୍ କିଚେନକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ବନେଇବି ଛୁଇଁ ଆଳୁ ବେସର ଭଜା। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଗୋଟେ ଟମାଟୋ କାଟି ନେଇଛି, ପଞ୍ଚ ଫୁଟଣ ଗୋଟେ ଚାମଚ ନେଇଛି, ଲଙ୍କା ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ନେଇଛି, ସୋରିଷ ତେଲ ନେଇଛି। ମସଲା ପାଇଁ ନେଇଛି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ଅଦା, ପିଆଜ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପେଷ୍ଟ କରିନେଇଛି। ପ୍ରଥମେ ଛୁଇଁର ସାଇଡ଼କି କାଟି ନେବା, ତାର ପଟି ସବୁ ବାହାର କରିନେବା। ଗୋଟେ ଆଳୁକୁ କାଟି ନେବା। ଆଳୁ ଆଉ ଛୁଇଁକୁ ଭଲ ଭାବରେ ଧୋଇ ନେବା। ବେସର କରିବା ପାଇଁ ମୁଁ ଗୋଟେ ପ୍ୟାନରେ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲାଣି, କରିଥିବା ପେଷ୍ଟ ପକାଇ ନେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପକାଇକି ଗୋଳେଇ ଦେବା। ଛୁଇଁ ଆଳୁକୁ ଭଲ ଭାବରେ ଗୋଳେଇ ନେବା। ଛୁଇଁ ଆଳୁ ସିଝିବା ପାଇଁ ତାକୁ କଭର କରିନେବା। କଭର କାଢ଼ିକି ଦେଖି ନେବା ଛୁଇଁ ଆଳୁ ସିଝିଲାଣି କି ନାହିଁ। ଛୁଇଁ ବଢ଼ିଆ ସିଝି ଯାଇଛି। ଏବେ ଟମାଟର ପକାଇ ନେବା। ଟମାଟର ସିଝିବା ପାଇଁ ଅଳ୍ପ ସମୟ ପାଇଁ କଭର କରିନେବା। ଏବେ କଭର କାଢ଼ିବା। ହେଇଗଲାଣି, ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା।
ଆଳୁ ବେସର, ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ୟାକୁ ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଗରମ ଭାତ ଏବଂ ରୁଟି ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ।
ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।